ଓಂ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମୋହନଜୀ କି। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ବିଷୟରେ ଡିଟେଲରେ କହିବି। କାର୍ତ୍ତିକ ପୂର୍ଣ୍ଣମୀ ଆମର ବହୁତ ପୁଣ୍ୟଦାୟୀ। କାର୍ତ୍ତିକ ମାସ ସାରା ଲୋକମାନେ ବ୍ରତ କରନ୍ତି, କାର୍ତ୍ତିକ ବ୍ରତ କରନ୍ତି, କାହିଁକିନା ଏଟାକୁ ଦାମୋଦର ମାସ କୁହାଯାଏ। ଆଉ ଏ ମାସରେ ଯଦି ଆପଣ ଜପ ତପ ଦାନ ସ୍ନାନ କରୁଛନ୍ତି, ତାହେଲେ ଭଗବାନଙ୍କୁ ପ୍ରାପ୍ତି ହୁଏ ବୋଲି, ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୁଏ ବୋଲି ଆମର ପୁରାଣରେ ବର୍ଣ୍ଣିତ ଅଛି। ତ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆପଣ ମୂଳରୁ ଦିନ ସାରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରିବେ, କେମିତି ମା ମହାଲକ୍ଷ୍ମୀଙ୍କର ପୂଜା କରିବେ, ସେସବୁ ଡିଟେଲରେ କହିବି। କାହିଁକିନା ଏଇ ଯେଉଁ କାର୍ତ୍ତିକ ମାସକୁ ଦାମୋଦର ମାସ ତ କୁହାଯାଏ, ଆଉ ଦାନର ମାସ ବି କୁହାଯାଏ। ଯେତେ ଆପଣ ଦାନ କରିବେ, ଦାନର ବହୁତ ପୁଣ୍ୟଫଳ ରହିଛି ନା। ଯାହା ଆପଣ ଯେତେ ଦାନ କରିବେ, ସେ ପୁଣି ସେସବୁ ମାନେ କହିକି ବହୁଗୁଣା ହେଇକି, ବହୁଗୁଣିତ ହେଇକି ଆପଣଙ୍କ ପାଖକୁ ଫେରିକି ଆସେ ବୋଲି କୁହାଯାଏ। ତ ଦିନ ସାରା, କାର୍ତ୍ତିକ ପୂର୍ଣ୍ଣମୀ ଦିନ ସାରା ଆପଣ କ'ଣ କରିବେ, ମୁଁ ଡିଟେଲରେ କହିବି। ଆଉ ଗୋଟେ କଥା, ଯେଉଁମାନେ କାଳୀ ପୂଜା ସନ୍ଧ୍ୟାରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିପାରିନଥିଲେ କିଛି ଅସୁବିଧା ବଶତଃ, ମାନେ ସପୋଜ ପିରିୟଡ଼୍ସ ହେଇଯାଇଛି କିମ୍ବା କାହାର ଛୁତିକା ମୃତ୍ତିକା କିଛି ହେଇଯାଇଛି, ସେମାନେ ପୂଜା କରିପାରିନାହାନ୍ତି, ସେମାନେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ସନ୍ଧ୍ୟାରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ, ନିଶ୍ଚିତ ଭାବେ ସମାନ ଫଳ ଆପଣଙ୍କୁ ମିଳିବ। ମାନେ କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ଯଦି ସନ୍ଧ୍ୟାରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ନିଶ୍ଚିତ ଭାବେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଆସିବେ। ଆଉ ଯେଉଁମାନେ ଧନ ବୃଦ୍ଧି ପୁଟୁଳି ରଖିପାରି ନାହାନ୍ତି, ସେମାନେ ମଧ୍ୟ ଯେଉଁ ମୁଁ କହିଛି ଯେଉଁ ଯେଉଁ ଜିନିଷ, ସେସବୁ ଆଉ ଥରେ ମଧ୍ୟ ଆପଣଙ୍କୁ ଆଜି କହିଦେବି। ସେ ଧନ ବୃଦ୍ଧି ପୁଟୁଳିରେ ସେସବୁ ଜିନିଷ ରଖିକି ଆପଣ ବାନ୍ଧିକି ଆପଣ ରଖିପାରିବେ, ଯେଉଁ ଆପଣଙ୍କ ଲକରରେ ରଖିପାରିବେ। ନିଶ୍ଚିତ ଭାବରେ ସିଏ ମଧ୍ୟ କାମ କରିବ, ସେମ୍ ଫଳ ଦେବ। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। କେଉଁ ଦିନ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣମୀ? କାର୍ତ୍ତିକ ପୂର୍ଣ୍ଣମୀ ଆପଣ ପଡ଼ୁଛି 5 ନଭେମ୍ବର 2025 ବୁଧବାର ଦିନ। ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 4 ନଭେମ୍ବର ରାତି 10ଟା 37ରୁ ଆରମ୍ଭ ହେଉଛି, ସମାପ୍ତ ହେଉଛି 5 ନଭେମ୍ବର 6ଟା 48 ମିନିଟ୍ରେ। ତ ସେଦିନ ଚନ୍ଦ୍ରୋଦୟର ସମୟ ମଧ୍ୟ ରହୁଛି 5ଟା 27 ମିନିଟ୍ରେ। ଯେଉଁମାନେ ପୂର୍ଣ୍ଣିମା ବ୍ରତ କରନ୍ତି, ସେମାନେ ଚନ୍ଦ୍ରକୁ ଅର୍ଘ୍ୟ ଦେବେ ନା, ତ ସେମାନେ ଚନ୍ଦ୍ର ଉଦୟର ସମୟ ରହୁଛି 5ଟା 27 ମିନିଟ୍ରେ। ସେଥିପାଇଁ ଆମେ ବୁଧବାର ଦିନ ବ୍ରତ ଆରମ୍ଭ କରିବା। ତ ସକାଳଠୁ ଆପଣ କ'ଣ କରିବେ, ଆରମ୍ଭ କରିବା। ତ ସକାଳେ ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ ସାରିବେ, ମାନେ ଅନ୍ଧାର ଅନ୍ଧାର ଥିବ, ସ୍ନାନ ସାରିବେ। ଯେଉଁଠି ସ୍ନାନ ସାରିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଆଉ ଗୋଟେ ଦୀପ ହେଉଛି ସୂର୍ଯ୍ୟ ପାଇଁ ଘିଅ ଦୀପଟେ ସୂର୍ଯ୍ୟଙ୍କୁ ଆପଣ ଅର୍ପଣ କରିବେ। ଅନ୍ଧାର ହେଇଥାଉ। ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି କି ରାତି 3ଟାରେ ସୂର୍ଯ୍ୟ ନଥିବେ, ରାତି 4ଟାରେ ସୂର୍ଯ୍ୟ ନଥିବେ, ସୂର୍ଯ୍ୟ ଉଦୟ ହେଇନଥିବ। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହଉ ନ ହଉ, ସୂର୍ଯ୍ୟ ତ ଆକାଶରେ ରହୁଛନ୍ତି ନା। ତ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ବି ଆଗରୁ ମୁନି ଋଷିମାନେ ରାତି 2ଟାରୁ ଉଠିକି ବି ସେମାନେ ନଦୀରେ ସ୍ନାନ କରୁଥିଲେ ଆଉ ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଥିଲେ। ତ ତେଣୁ ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ଯେତେ ରାତିରେ ବି, ମାନେ 2ଟାରୁ ଉଠନ୍ତୁ କି 3ଟାରୁ ଉଠନ୍ତୁ କିମ୍ବା 4ଟାରେ ଉଠନ୍ତୁ, ସୂର୍ଯ୍ୟ ଆକାଶରେ ଦେଖାଯାଉନଥିଲେ ମଧ୍ୟ ଆପଣ ସ୍ନାନ ସାରିବା ପରେ ନିଶ୍ଚିତ ଭାବରେ ଜଳ ଅର୍ପଣ କରିବେ, ଜଳ ଅର୍ଘ୍ୟ ଦେବେ ସୂର୍ଯ୍ୟଙ୍କୁ। ପ୍ରଥମେ ସବା ପ୍ରଥମ କାମ ହେଲା ସୂର୍ଯ୍ୟଙ୍କୁ ଓଁ ବ୍ରହ୍ମ ସ୍ୱରୂପ ସୂର୍ଯ୍ୟ ନାରାୟଣାୟ ନମ କହିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ଦେଲା ପରେ ଗୋଟେ ଘିଅ ଦୀପ ସୂର୍ଯ୍ୟଙ୍କ ନିମନ୍ତେ ସେଇଠି ଆପଣ ଦାନ ମାନେ ରଖିବେ ସୂର୍ଯ୍ୟଙ୍କ ପାଇଁ। ତ ତଦ୍ୱାରା କି ସୂର୍ଯ୍ୟଙ୍କର, ଯେହେତୁ ସୂର୍ଯ୍ୟ ତୁଳା ରାଶିରେ ନୀଚ ରାଶିରେ ଅଛନ୍ତି, ତ ସୂର୍ଯ୍ୟଙ୍କୁ ଆପଣ ଯଦି ଉପାସନା କରୁଛନ୍ତି, ସୂର୍ଯ୍ୟଙ୍କର ବଳ ପ୍ରାପ୍ତ ହେବ ଆପଣଙ୍କୁ। ସୂର୍ଯ୍ୟଙ୍କର ଯେଉଁ ଭାଇବ୍ରେସନ୍, ସୂର୍ଯ୍ୟଙ୍କର ସୁପ୍ରଭାବ ଆପଣଙ୍କ ଉପରେ ମିଳିବ। ତ ସୂର୍ଯ୍ୟଙ୍କୁ ଜଳ, ତାପରେ ଆପଣ ହେଉଛି ସେଦିନ ଆପଣ ତୁଳସୀଙ୍କୁ ଜଳ ଅର୍ଘ୍ୟ ଦେବେ, ତୁଳସୀରେ ସିନ୍ଦୁରଟିଏ ଲଗେଇବେ, ମୁରୁଜ ତ ଆଙ୍କିଥିବେ, ସେସବୁ ଆପଣଙ୍କୁ ଜଣା ଅଛି। ତାପରେ ଆପଣ ପୂଜା କରିକି ଘର ମନ୍ଦିର ନିହାତି ଯିବେ। ବହୁତ ଲୋକ ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ଯଦି ଆପଣ ସ୍ନାନ ନଦୀକୁ କରିବାକୁ ଯାଇପାରୁନାହାନ୍ତି, ଆପଣ ଗାଧୁଆ ଘରେ ଗଙ୍ଗା ଜଳ ତ ନିହାତି ଥିବ ଆପଣଙ୍କ ଘରେ ନା, ତ ଆପଣ ଗଙ୍ଗା ଜଳ ଆଗ ପାଣିରେ ମିଶାଇବେ। ଗଙ୍ଗା ଜଳରେ କେବେ ପାଣିରେ ଗଙ୍ଗା ଜଳ ପକାଇବେନି, ସେଟା ହେବନି। କାହିଁକିନା ଆପଣ ପାଣିରେ ଗଙ୍ଗା ଜଳ ତ ସବୁ ପାଣି ହେଇଗଲା, ଯେଉଁ ନର୍ମାଲ ୱାଟର। କିନ୍ତୁ ଆପଣ ଯଦି ଗଙ୍ଗା ଜଳ ଗୋଟେ ଚାମଚ ହଉ ପଛେ ଆଗ ବାଲ୍ଟିରେ ଢାଳିବେ, ତା ସାଙ୍ଗରେ ମିଶାଇବେ, ତାହେଲେ ଗଙ୍ଗା ଜଳରେ ଯେତେବେଳେ ପାଣି ମିଶାଯାଏ, ସେଇଟା ଗଙ୍ଗା ଜଳ ହେଇଗଲା। ତ ଆପଣ ଓଁ ହର ହର ଗଙ୍ଗେ କହିକି ପୂର୍ବ ଦିଗକୁ ମୁହଁ କରିକି ଆପଣ ସ୍ନାନ କରିବେ। ଏଇ ଯେଉଁ ଉପାୟ ଗୁଡ଼ା ମୁଁ କହୁଛି, ଆପଣ ମାନେ ପୁରୁଷ ବି କରିପାରିବ, ସ୍ତ୍ରୀମାନେ ବି କରିପାରିବେ। ଦୁଇ ଜଣଙ୍କ ପାଇଁ ମୁଁ କହୁଛି, ପୁରୁଷ ସ୍ତ୍ରୀ ଉଭୟ କରିବେ। ହର ହର ଗଙ୍ଗେ ପୂର୍ବ ଦିଗକୁ ମୁହଁ କରିକି ଆପଣ ସ୍ନାନ ସାରିବେ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆପଣ ଅଛି ଯେ ଶାସ୍ତ୍ରରେ ଆପଣ ଅଁଳା ଆଉ ଯେଉଁ କଳା ଖସା ତାକୁ ବାଟିକି ଦେହରେ ଲଗେଇବେ। କାହିଁକିନା ଶୀତ ଋତୁ ଆସୁଛି ନା, ତ ଶରୀରକୁ ସୁସ୍ଥ ରଖିବା ପାଇଁ ବି ଆମର ଆୟୁର୍ବେଦରେ, ଆମ ଧର୍ମରେ ଏସବୁ ଲେଖା ହେଇଛି। ଅଁଳା ଗୁଣ୍ଡ ଆଉ କଳା ଖସାକୁ ଗୁଣ୍ଡ କରିକି ଆପଣ ଦେହରେ ଲଗେଇକି ସ୍ନାନ କରିବେ।
ସ୍ନାନ ହେଲା, ମନ୍ଦିର ସେଦିନ ଯିବେ। ମନ୍ଦିରରେ ମୁଁ ଆପଣଙ୍କୁ ମୋର ପୁରୁଣା ଭିଡ଼ିଓ ଦେଖିବେ, ଯେଉଁ ଦୀପ ଦାନ କରିବେ, 365 ବତୀର ଦୀପ ବି ଦାନ କରିପାରିବେ। ନର୍ମାଲ 6, 5ଟା, 7ଟା, 9ଟା ଆକୁ ମଧ୍ୟ ଜଳାଇ ପାରିବେ। ଯଦି ଆପଣ ସେଟା ତୁଳସୀ ଚଉରାରେ ଦୀପ ଜଳିବେ, ମନ୍ଦିରରେ ଦୀପ ଜାଳିବେ ଆଉ ନର୍ମାଲ ପୂଜା କରିବେ। ସେଦିନ ଦାନ କ'ଣ ଦେବେ? ଏଇଟା ତ ସ୍ନାନ ହେଲା, ପୂଜା ହେଲା, ଦାନ କ'ଣ ଦେବେ? ଦାନ ଆପଣ ଦେବେ ଯେଉଁ ଗରିବ ଲୋକମାନଙ୍କୁ। ଯେହେତୁ ପୂର୍ଣ୍ଣମୀ, ଆପଣ ଧଳା ଜିନିଷ ଦାନ କରିପାରିବେ। ମାନେ ଯେଉଁ ଚାଉଳ, ଚିନି, କ୍ଷୀର ଏସବୁ ଦାନ କରିପାରିବେ। ଆପଣ ଯଦି ଦେବ ମନ୍ଦିର ମାନଙ୍କରେ କ୍ଷୀର, ଘିଅ, ଦହି ଦାନ କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିବ ଆଉ ଯଶ ବୃଦ୍ଧି ହେବ। ଏସବୁ ଆପଣ ଦାନ କରିପାରିବେ। ମେନଲି ଶୀତ ଦିନ ଯେହେତୁ ଆସୁଛି, ତ ଶୀତ କପଡ଼ା, ସ୍ୱେଟର, ସାଲ୍ ଏସବୁ ବି ଆପଣ ଗରିବ ଲୋକଙ୍କୁ ଦାନ କରିପାରନ୍ତି। ତ ଇଏ ହେଲା ଦାନ। ତାପରେ ହେଲା ଯେତେ ଦିନ ସାରା ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆପଣ ଜପ କରିବେ। କାହିଁକିନା ଏଇଟା କାର୍ତ୍ତିକ ମାସରେ ଯେଉଁ କଥା ଅଛି କି ଯେଉଁ ପଞ୍ଚୁକ, ଯେଉଁ ଦେବ ଉତ୍ଥାନ ଏକାଦଶୀ ପାଖରୁ ପଞ୍ଚୁକ ପର୍ଯ୍ୟନ୍ତ, ମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଏଇ ଯେଉଁ 5 ଦିନ ଭୀଷ୍ମ ପଞ୍ଚକ କୁହାଯାଏ ନା, 5 ଦିନ ଆପଣ ଯେତେ ନାମ ଜପ କରୁଛନ୍ତି ପ୍ରଭୁଙ୍କର, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ବି ହେବ, ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେବ। ତେଣୁ ଆପଣ ପୂର୍ଣ୍ଣମୀ ଦିନ କାହାରି ସାଙ୍ଗେ କିଛି ବି ମାନେ ଯୁକ୍ତି ତର୍କ ଝଗଡ଼ା ଝାଟି ନାହିଁ, କେବଳ ଭଗବାନଙ୍କ ନାଁ ଜପ କରିବେ ସେଦିନ। ତ ସେଦିନ ସାତ୍ୱିକ ଖାଇବେ, କାହିଁକିନା ସନ୍ଧ୍ୟାବେଳେ ଆପଣ ଆଉ ଥରେ ପୂଜା କରିବେ ନା, ତ ସାତ୍ୱିକ ଖାଇବେ। ସାତ୍ୱିକ ଖାଇକି ଆପଣ ଦିନସାରା ନାମ ଜପ କରିବେ ଆଉ ଭଗବାନଙ୍କ ମାନେ ଚିନ୍ତନ କରିବେ। ତାପରେ ସନ୍ଧ୍ୟା 5ଟା 27 ମିନିଟରେ ରହୁଛି ଚନ୍ଦ୍ର ଉଦୟ ସମୟ। ତ ଆପଣ ଯଦି ଚନ୍ଦ୍ରକୁ ଜଳ ଅର୍ଘ୍ୟ ଦେବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଗୋଟେ ଯେଉଁ ଆମର ଚାନ୍ଦିର ଲୋଟା ହେଉ କିମ୍ବା ପିତ୍ତଳର ଲୋଟା ହେଉ, ସେଥିରେ କ୍ଷୀର, ଅରୁଆ ଚାଉଳ, ଜଳର ମାନେ ଜଳରେ କ୍ଷୀର, ଅରୁଆ ଚାଉଳ, ଧଳା ଫୁଲ, ଚିନି ଟିକେ ପକାଇକି ଆପଣ ଓଁ ସୋମା ଯେଉଁ ଚନ୍ଦ୍ରଦେବଙ୍କୁ ଜଳ ଅର୍ଘ୍ୟ ଦେବେ। ଓଁ ସ୍ୱଂ ସୋମାୟ ନମ, ଓଁ ସଂ ସୋମାୟ ନମ କହିକି ଆପଣ ଚନ୍ଦ୍ରକୁ ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇ ସାରିଲା ପରେ ତାପରେ ଆସିକି ଆପଣ ପୂଜାରେ ବସିବେ ସନ୍ଧ୍ୟାବେଳେ। ଦେଖନ୍ତୁ, ସନ୍ଧ୍ୟାବେଳେ ଏଇ ଦିନଟା ହେଲା ଦେବ ଦୀପାବଳି। ଦେବତା ଯେମିତି ଆମମାନଙ୍କର ମୃତ୍ୟୁ ଲୋକରେ ଦୀପାବଳି ଥିଲା, ତ ଏଇଟା ହେଲା ଦେବତାମାନଙ୍କର ଦୀପାବଳି। ତ ଆପଣ ଏଇ ଦିନମାନଙ୍କରେ ଦେଖିବେ ଦୀପ ଲଗେଇବେ। ଦୀପ କେଉଁଠି କେଉଁଠି ଲଗେଇବେ? ଖୋଲା ଆକାଶ ତଳେ ଲଗେଇବେ, ତୁଳସୀ ଚଉରାରେ ଲଗେଇବେ, ଠାକୁରଙ୍କ ପାଖରେ ତ ଲଗେଇବେ, ଆଉ ତା ସାଙ୍ଗରେ ନଦୀ କୂଳରେ ଯଦି ସମ୍ଭବ ଯାଇକି ଲଗାନ୍ତୁ। କାହିଁକିନା ଏଇ ଦିନ ଭଗବାନଙ୍କର ମତ୍ସ୍ୟ ଅବତାର ହେଇଥିଲା। ତ ନଦୀ କୂଳରେ ଯଦି ଆପଣ ଲଗାଉଛନ୍ତି, ତାହେଲେ ବହୁତ ଭଲ, ମାନେ ଭଗବାନଙ୍କୁ କୃପା ମିଳିବ। ସେଥିପାଇଁ ଗଙ୍ଗା କୂଳରେ, ସବୁ ପବିତ୍ର ନଦୀମାନଙ୍କ କୂଳରେ, ମାନେ ଆପଣଙ୍କ ଆଖପାଖରେ ଯଦି କୌଣସି ନଦୀ ଅଛି, ଯଦି ବି ନଦୀ ନାହିଁ, ଠିକ୍ ଅଛି, ଆଉ ଆପଣ କ'ଣ କରିବେ? ତ ଯେଉଁ ଆପଣଙ୍କ ଘର ପାଖାପାଖି ଯେଉଁ ଗଛ, ଅଁଳା ଗଛ ମୂଳରେ, ବେଲ ଗଛ ମୂଳରେ, ଅଶ୍ୱତ୍ଥ ଗଛ ମୂଳରେ, ଆପଣଙ୍କ ବାଡ଼ିରେ ଯଦି ବଡ଼ ବଡ଼ ଗଛ ଅଛି ତା ମୂଳରେ, କିଛି ନାହିଁ ତ ଆପଣଙ୍କ ଖୋଲା ଆକାଶ ତଳେ ଦୀପ ଲଗାନ୍ତୁ, ତୁଳସୀ ଚଉରା ପାଖରେ ଲଗାନ୍ତୁ। ଯେଉଁ 5ଟା, 7ଟା, 9ଟା ଏସବୁ ଦୀପ ଲଗେଇ ପାରିବେ। ଆଉ ଦୀପ ତ ଆପଣଙ୍କ ଘରେ ଥିବ, କାହିଁକିନା କାଳୀ ପୂଜା ଯାଇଛି, ମୁଁ ଆପଣମାନଙ୍କୁ କହିଛି କି ସେଇ ଦୀପକୁ ପରିଷ୍କାର କରିକି ଧୋଇକି ରଖିଥାନ୍ତୁ। ତ ସେଇ ଦୀପରେ ଆପଣ ଖସା ତେଲ ମିଶାଇକି ଆପଣ ଦୀପ ଜାଳିବେ। କିନ୍ତୁ ତୁଳସୀ ଚଉରାରେ ଯେଉଁଟା ଜାଳିବେ, ସେଇଟା ଘିଅ ଦୀପ ଜାଳିବେ। ଠାକୁରଙ୍କ ପାଖରେ ବି ଘିଅ ଦୀପ ଜାଳିବେ। ତ ଇଏ ହେଲା ଦୀପ ଦାନ ହେଲା, ଦାନ ହେଲା। ତାପରେ ଆପଣ କରିବେ ପୂଜା। ପୂଜାରେ ମା ମହାଲକ୍ଷ୍ମୀଙ୍କୁ, ଆମେ କାଳୀ ପୂଜାରେ ମା ମହାଲକ୍ଷ୍ମୀ ଗଣେଶଜୀଙ୍କ ସାଙ୍ଗରେ ପୂଜା କରିଥିଲେ, କିନ୍ତୁ ଏଠି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ସାଙ୍ଗରେ ପୂଜା କରିବା ହେଲା। ଯେମିତି ପୂଜା ଆପଣ କରନ୍ତି ନର୍ମାଲ, ଭାବ ଦରକାର, ଭାବ ଆଉ କିଛି ଜରୁରୀ ନାହିଁ। ଭଗବାନ ଭାବର ମାନେ ସିଏ ହେଲେ ଭାବଗ୍ରାହୀ। ତ ଆପଣ ଯେମିତି ପାରିବେ, ଆପଣଙ୍କ ସକ୍ଷମ, ଆପଣ ସେମିତି ପୂଜା କରିବେ ନର୍ମାଲ। ତାଙ୍କୁ ସକାଳେ ତ ଆପଣ ଯେମିତି ମାନେ ଧଳା ଫୁଲ, ୟେଲୋ ଫୁଲ ଏସବୁ ଦେଇକି ପୂଜା କରିଥିବେ। ସକାଳେ ତ ଥରେ ପୂଜା କରିଥିବେ, ଆଉ ଥରେ ମାଆଙ୍କୁ ଆଉ ପ୍ରଭୁଙ୍କୁ ରଖିକି ପୂଜା କରିବେ। କ୍ଷୀରି ଭୋଗ ଲଗାଇବେ। ପୂର୍ଣ୍ଣିମା ରାତିରେ କ୍ଷୀରି ଭୋଗ ଲଗାଇଲେ ବହୁତ ଭଲ। କୁହାଯାଏ କି ଏଇ ଯେଉଁ ପୂର୍ଣ୍ଣିମା ରାତିରେ ମା ପ୍ରଭୁଙ୍କ ସହିତ ଗରୁଡ଼ ବାହନରେ ପୁରା ପୃଥିବୀ ଭ୍ରମଣ କରନ୍ତି। ଆଉ ଗୋଟେ କଥା, ପୂଜା ସରିଲା ପରେ, ମାନେ ପୂଜା ତ କଲେ, ପୂଜାରେ ମନ୍ତ୍ର ଜପିବେ, ବିଷ୍ଣୁ ସହସ୍ର ନାମ ପଢ଼ିବେ। ଆଉ ଯେହେତୁ ପୂର୍ଣ୍ଣମୀ, ଆପଣ ଯଦି ସତ୍ୟନାରାୟଣ କଥା କରେଇ ପାରୁଛନ୍ତି କିମ୍ବା ପଢ଼ି ପାରୁଛନ୍ତି ସତ୍ୟନାରାୟଣ ବହି କଥା ବହି, ତାକୁ ବି ବହୁତ ଭଲ। ତ ଆପଣ ପୂଜା କରିବେ ଭଗବାନଙ୍କୁ, ସବୁ ପ୍ରକାର ଯେଉଁ ଫଳ ଅର୍ପଣ କରିବେ, ପଇତା ଅର୍ପଣ କରିବେ, ମା ମହାଲକ୍ଷ୍ମୀଙ୍କୁ ନୂଆ ବସ୍ତ୍ର ଅର୍ପଣ କରିବେ। ହେଲା, କିଛି ଯଦି ନାହିଁ, ଆପଣ ପ୍ରଭୁଙ୍କୁ ପଇତା ଅର୍ପଣ କରିବେ, ମା ମହାଲକ୍ଷ୍ମୀ ଏଇ ଯେଉଁ ନାଲି କଲାବା ଆସେ ସୂତା, ତାକୁ ମଧ୍ୟ ଖଣ୍ଡେ କାଟିକି ସେଥିରୁ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ। ସିଏ ବି ବସ୍ତ୍ର ଦାନ ହେଲା। କିଛି ଯେଉଁ କଳସ ବସେଇବା କିଛି ଜରୁରୀ ନାହିଁ, ସେସବୁ କିଛି ଦରକାର ବି ନାହିଁ। ଖାଲି ଆପଣ ପୂଜା କରିବେ। ପୂଜା ସରିଲା ପରେ ସେଠି ଭଗବାନଙ୍କ ବିଷ୍ଣୁଙ୍କ ଯେଉଁ ବିଷ୍ଣୁ ସହସ୍ର ନାମ ପାଠ କରିବେ। ମା ମହାଲକ୍ଷ୍ମୀଙ୍କର ଓଁ ମହାଲକ୍ଷ୍ମୀ ନମ ଏଟା ବି ଜପ କରିପାରିବେ କିମ୍ବା ଶ୍ରୀ ସୁକ୍ତମ ପଢ଼ିପାରିବେ। ଏସବୁ ଆପଣ କରିପାରିବେ। ପୂଜା ସରିଲା ପରେ ଭୋଗ ମାନେ ତାପରେ ଆପଣ କ'ଣ କରିବେ? ଦୁଇଟା ପଦ୍ମଫୁଲ ନିହାତି ଆଣିଥିବେ ସେଦିନ। ମା ହେଲେ ପଦ୍ମାଳୟ ନା, ତ ଆପଣ ପ୍ରଭୁଙ୍କୁ ଗୋଟେ ପଦ୍ମଫୁଲ ଅର୍ପଣ କରିବେ। ଆଉ ଗୋଟେ ପଦ୍ମଫୁଲକୁ ହାତରେ ଧରିକି ଆପଣ ଚିନ୍ତା କରିବେ ଯେ ମା ମହାଲକ୍ଷ୍ମୀ ପଦ୍ମାଳୟ, ମା ପଦ୍ମ ଉପରେ ବସିଛନ୍ତି, ତାଙ୍କ ସୁନ୍ଦର ପାଦରେ ଯେଉଁ ତଳକୁ ଆସି ସେଇ ପାଦରେ ଆପଣ ତାଙ୍କ ପାଦରେ ସେଇ ପଦ୍ମଫୁଲକୁ ଅର୍ପଣ କରୁଛନ୍ତି ଭାବନାରେ ହେଲା। ଭାବନାରେ ଆପଣ ସେୟା ଭାବିବେ। କାହିଁକିନା ଦେଖନ୍ତୁ, ଭାବନାରେ ଆମେ ଯେଉଁଟା ଯେଉଁ ମାନସିକ ପୂଜା ନା, ସେଇଟା ବହୁତ ଶୀଘ୍ର ଭଗବାନ ଗ୍ରହଣ କରନ୍ତି। କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଆମେ ଯେତେବେଳେ ପୂଜା କରୁ, ସେତେବେଳେ ସଂସାର ଚିନ୍ତା ବି ମନେ ମନେ ଚାଲିଥାଏ। ଚାଲିଥାଏ କି ନାହିଁ ଆପଣମାନେ ଜାଣିଥିବେ। ଯେତେ ଯାହା ଆମେ ପୂଜା କରୁ, ଇଆଡ଼େ ପୂଜା କରୁଥିବୁ, ସିଆଡ଼େ ଭାବୁଥିବୁ ଘରେ କ'ଣ ହେଲା, ଏଟା କ'ଣ ରନ୍ଧା ହେବ, ସେଟା ନାଇଁ ହୁଏ ତ। କିନ୍ତୁ ଯଦି ଆପଣ ମନେ ମନେ ଭାବୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ତାଙ୍କ ମାଆଙ୍କ ପାଦରେ ଅର୍ପଣ କରୁଛନ୍ତି ପଦ୍ମଫୁଲ, ମା ଜଲ୍ଦି ସ୍ୱୀକାର କରିନିଅନ୍ତି। ତ ଆପଣ ସେଇଟା ମନେ ମନେ ଭାବିବେ କି ମାଆଙ୍କ ପାଦରେ ପ୍ରଭୁ ବସିଛନ୍ତି, ପ୍ରଭୁଙ୍କ ପାଦରେ, ମାଆଙ୍କ ପାଦରେ ଆପଣ ପଦ୍ମଫୁଲଟେ ଅର୍ପଣ କରୁଛନ୍ତି। ତ ଭାବନା କରିକି ଆପଣ ଦେବେ। ତ ଇଏ ହେଲା ପୂଜା ସରିଲା। ରାତି ସାରା ଯେତେବେଳେ ସେ ପୂଜା ସରିଲା ଆଉ ରାତି ମାନେ ପୂଜା ପୁରା ଭୋଗରାଗ ଉଠେଇ ନଥିବେ ହେଲା, ସେଇଠି ସବୁ ଥିବ, ଆପଣ ଆଳତି କରିବେ। ଆଳତି କରିସାରିଲା ପରେ ଆପଣ କ'ଣ କରିବେ? ଆଗରୁ ଚାଉଳ ବାଟିକି ରଖିଥିବେ। ଚାଉଳ ଟିକେ ହଳଦୀ ମିଶାଇ ଦେବେ। ହଳଦୀ ମିଶାଇକି ଆପଣ ଦାଣ୍ଡ ଦୁଆରୁ ମା ମହାଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଙ୍କି ଆଙ୍କିକି ଘର ଭିତରକୁ ନେଇକି ଆସିବେ। କେବଳ ପାଦ ଚିହ୍ନ, ଆଉ କିଛି ନାହିଁ। କାହିଁକିନା ସେଦିନ ରାତିରେ ଯେଉଁ ମୁଁ କହିଲି ନା କି ସେ ଗରୁଡ଼ ବାହନରେ ପ୍ରଭୁଙ୍କ ସାଙ୍ଗେ ମାନେ ସାଙ୍ଗରେ ସେ ପୁରା ପୃଥିବୀ ଭ୍ରମଣ କରନ୍ତି। ତ ସେ ଯେତେବେଳେ ଦେଖିବେ କି ତାଙ୍କୁ ଆବାହନ କରିକି ତାଙ୍କ ମାନେ ପାଦ ଚିହ୍ନ ଆମେ ଆଙ୍କିଛୁ ଭିତର ଆଡ଼କୁ, ନିଶ୍ଚିତ ଭାବରେ ମା ଆସିବେ ଘରକୁ। ଆଉ ଯଦି ଆପଣ ଧନ ବୃଦ୍ଧି ପୁଟୁଳି ତିଆରି କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ ଲିଷ୍ଟ ଦେଇଦେଉଛି। ସେଇ ଅନୁସାରେ ଆପଣ ଯେମିତି କାଳୀ ପୂଜାରେ ଧନବୃଦ୍ଧି ପୁଟୁଳି ବନାନ୍ତି, ସେ ଯଦି ଆପଣ ବନେଇ ନାହାନ୍ତି, ବନେଇଛନ୍ତି ତ ଠିକ୍ ଅଛି, ଯଦି ଇନକେସ୍ ବନେଇ ନାହାନ୍ତି, ତ ଆପଣ ମା ମହାଲକ୍ଷ୍ମୀଙ୍କ ସାମ୍ନାରେ ରାତି ସାରା ଥାଳିରେ ତାକୁ ରଖିପାରିବେ। ସେସବୁ ସାମଗ୍ରୀ ରଖିକି ତା ପରଦିନ ସ୍ନାନ ସାରିକି ତାକୁ ନେଇକି ରଖିବେ ଭିତରେ, ଯେଉଁ ଲକର୍ ଭିତରେ। ତ ଆଉ ଆପଣମାନଙ୍କର ମୁଁ ଭାବୁଛି କିଛି ଅସୁବିଧା ହେବନି। ଇଏ ହେଲା କାର୍ତ୍ତିକ ପୂର୍ଣ୍ଣମୀ ବ୍ରତର ସ୍ନାନ, ଦାନ, ପୂଜା, ଜପର ସବୁ ଡିଟେଲ କହିଲି। ଆଉ ଆପଣ ସେଇ ଅନୁସାରେ ପୂଜା କରନ୍ତୁ। ପ୍ରଭୁ ଶ୍ରୀହରି ବିଷ୍ଣୁ, ମା ଲକ୍ଷ୍ମୀଙ୍କର କୃପା ମିଳୁ, ଦୁଇ ଜଣଙ୍କର କୃପା ମିଳୁ। କାହିଁକିନା ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ଯେତେବେଳେ ମିଳିବ, ସେତେବେଳେ ଧର୍ମ ସୁକ୍ତ ଧନ ଆସିବ ଘରକୁ। ସିଏ ହେଲେ ଧର୍ମ ନା, ପ୍ରଭୁ ହେଲେ ଧର୍ମ, ଆଉ ଇଏ ହେଲେ ମା ମହାଲକ୍ଷ୍ମୀ ହେଲେ ମାୟା, ମାୟାପତି ଶ୍ରୀହରି ବିଷ୍ଣୁ, ଆଉ ଇଏ ହେଲେ ମାୟା। ତ ମାୟା ଆସିବ ଯେ, କିନ୍ତୁ ଧର୍ମଯୁକ୍ତ ହେଇକି। ତ ଆପଣ ଦିନ ସାରା ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। କାର୍ତ୍ତିକ ବ୍ରତର ଅନେକ ଅନେକ ଶୁଭକାମନା। ବୋଇତ ବନ୍ଦାଣ ଉତ୍ସବ ବି କଟକରେ ଚାଲିଥାଏ। ଏସବୁର ଆପଣମାନଙ୍କୁ ଅନନ୍ତ ଶୁଭକାମନା। ଆଉ ମା ଭଗବତୀ ମହାଲକ୍ଷ୍ମୀ ଆପଣଙ୍କୁ କୃପା କରନ୍ତୁ, ଆପଣଙ୍କ ଘରେ ଧନଧାନ୍ୟରେ ପୁରି ଯାଉ, ଏଇ କାମନା କରିକି ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।